Hello friends, welcome back to my channel. ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, କେତେ ଜୋରରେ ପୁରା ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ଧରୁନି। ସାର୍ ଯାଇଛନ୍ତି ପରିବା ଆଣିବା ପାଇଁ ମାର୍କେଟକୁ। ଏତେ ଜୋରରେ ବର୍ଷା ହେଉଛି, ତାଙ୍କେ ଆସିଲା ପରେ ଦେଖୁଛି ଆପଣମାନଙ୍କୁ। ତାଙ୍କେ ପରିବା ନେଇକି ପଳେଇ ଆସିଲେଣି। ଦେଖନ୍ତୁ, କେତେ ବଡ଼ ବତାସ ନେଇକି ଆସିଛନ୍ତି। ଏଇଟା ତ ମୁଁ ଜମା ଖାଇପାରୁନି, ତାଙ୍କେ ହିଁ ଖାଇବେ ଏଇଟା, ନହେଲେ ଗାଳି କରିବି ମୁଁ। ତ ଏଇଠି ସବୁଗୁଡ଼ା ମୁଁ ପରିବା ଫ୍ରିଜରେ ରଖିନେବି। ତ ସବୁଗୁଡ଼ା ଆଣୁଛନ୍ତି, ସବୁଗୁଡ଼ା ଏମିତି ହିଁ ନେଇକି ଆସୁଛନ୍ତି। ଦେଖନ୍ତୁ, ମୋର ଆଳୁ ପିଆଜ ସବୁ ଗଡ଼ିକି ପଳେଇଲା। ମୁଁ ସବୁଗୁଡ଼ା ସାଇଜ୍ କରି ଫାଷ୍ଟ ଗୋଟେ ଗୋଟେ କରି ରଖିନେବି, ତାପରେ ଫ୍ରିଜରେ ସବୁ ଯାହା ରଖିନେବି। ଦେଖନ୍ତୁ, ଆଉ ଆଜି ଶାଗ ବି ଭାଜି ନେବି, କାହିଁକିନା ଶାଗ ରହିବନି, ଖରାପ ହେଇଯିବ, ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଏବେ ସବୁ ଯାହା ଶାଗ ବାଛିକି ଗୋଟେ କରି ନେଇ କାଟି ନେଇଛି, ଆଉ ମୁନିକା, ଝୁଡ଼ୁଙ୍ଗ ସବୁ ବାଛିକି କାଟୁଛି। ଦେଖନ୍ତୁ, କଞ୍ଚା ଲଙ୍କା ସବୁ। ତ ଏମିତି ମୁଁ ସବୁ ଯାହା ଗୋଟେ ଗୋଟେ କରି ବାହାର କରିନେବି ଆଉ ଫ୍ରିଜରେ ରଖିନେବି। ଚାଲ, ଏଠି ମୁଁ ସବୁ ପରିବା ଗଲା ଅଲଗା ଅଲଗା କରି ରଖିନେଇଛି। ସବୁ ଗୋଟେ ହେଇଥିଲେ ସାଙ୍ଗସାଥି ହେଇ ସମସ୍ତଙ୍କୁ ଅଲଗା ଅଲଗା କରିନେଇଛି, ଆଉ ସମସ୍ତଙ୍କୁ ଅଲଗା ଅଲଗା କରି ମୁଁ ଫ୍ରିଜରେ ରଖିନେବି। ତ ଶାଗ ଆଉ ଏଇଟା ରହିଲା। ବର୍ଷା ପାଗକୁ ଆଙ୍କି କହିଲେ କି ଆଜି ବୁଧବାର ଯେହେତୁ ତ ନନଭେଜ୍ ଖାଇବେ, ଭେଜ୍ ଖାଇବେନି ବୋଲିକି। ମୁଁ କହିଲି ଠିକ୍ ଅଛି, ପରିବା ସବୁ ରଖିନେବି। ଆଉ ତ ଏତେ ଲେଟ୍ ହେଲାନି ମାର୍କେଟ ଯାଇକି ଆସିଲେ। ମୁଁ କହିଲି ବାହାରୁ ହିଁ ନେଇକି ଆସିବା ପାଇଁ। ବାହାରୁ ଯିବେ, କିଣି ନେଇକି ଆସିବେ, ଭେଜିକି ପୁଣି ବନେଇବେ, ଖାଇବେ, ପୁଣି ଅଫିସ୍ ଯିବେ। ଆଉ ଅଫିସରୁ ଆସିବାକୁ ପଡ଼ିବ, କାହିଁକିନା ଏବେ ଟାଇମ୍ ହେଇଲାନି, ମୁଁ ଟିଫିନ୍ ଦେଇପାରିବିନି ବନେଇକି। ତ ତାଙ୍କେ ଅଫିସରୁ ଆସିବେ ଖାଇବା ପାଇଁ। ମୁଁ କହିଲି ଏବେ କିଛି ବି ଆଣନି, ଟିଫିନ୍ ଖାଇନେବା, ତମେ ଅଫିସରୁ ଆସିଲେ ଆସି କ'ଣ ହେଲେ ନେଇକି ପଳେଇ ଆସ, ଖାଇନେବା ବୋଲିକି। ତ ଦେଖନ୍ତୁ, ମୁଁ ସବୁଗୁଡ଼ା ରଖିନେଇଛି ଫ୍ରିଜରେ। ମୋର ଏବେ କମ୍ପ୍ଲିଟ୍ ପୁରା। ମୋ ଭିଡ଼ିଓରେ ଯେଉଁମାନେ କି ନ୍ୟୁ ଭ୍ୟୁଅର୍ସ ଆସିଛନ୍ତି, ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ବା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ମୋ ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଦେବାକୁ ଜମାରୁ ଭୁଲିବେ ନାହିଁ। ତ ମୋର ଏମିତି ସକାଳୁ ଏଇ କାମ ହିଁ ରହୁଛି। ତ ଏବେ ତାଙ୍କେ ଖାଇବାକୁ ଆସିଲା ପରେ ଦେଖେଇବି ତାଙ୍କେ କ'ଣ ନେଇକି ଆସୁଛନ୍ତି ଖାଇବା ପାଇଁ। ଏଇଠି ଆମର ଏବେ ବିରିୟାନୀ ଆସି ପୁରା ରେଡ଼ି। ବାହାର କଲା ପରେ ମୁଁ ଦେଖୁଛି କେମିତିଆ ହେଇଛି ବିରିୟାନୀ। ଦେଖନ୍ତୁ, ମିକ୍ସ ବିରିୟାନୀ, ଦହି ରାଇତା, ଚିଙ୍ଗୁଡ଼ି, ଚିକେନ, ଏଇଟା ହେଲା ମଟନ୍। ଏଥିରେ ସବୁ ମିଶିଛି। ୱାଓ, ବଢ଼ିଆ ବଢ଼ିଆ, ୟମି ୟମି। ପିଆଜ ରୁହ, ମଟନ୍। ତାଙ୍କେ ତରତର ଖାଉଛନ୍ତି, ଦେଖନ୍ତୁ, ଅଫିସ୍ ଯାଉ। ତାଙ୍କେ ଖାଇବା ସାରି ଅଫିସ୍ ପଳେଇ ଗଲେନି। ମୋର ବି ଖାଇବା ସରିବ, ପୁଣି ଦେଖାହେବ ସନ୍ଧ୍ୟା ଟାଇମ୍ରେ, ୱେଟ୍ କରନ୍ତୁ। ଏବେ ଟାଇମ୍ 7ଟା ହେଇସାରିଲାନି। ତ ଗଣପତି ବାବାଙ୍କୁ ବିସର୍ଜନ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି।
మన ఎర్రగొండపాలెం కార్నర్ పాయింట్ వెళ్ళిపోవాలి స్టేజ్ కేసు వైర్ తీసేయమని వేసుకురావు.
ତ ଦେଖିଲେ ଆପଣମାନେ, ସମସ୍ତେ ନାଚ କରୁଛନ୍ତି ଆଉ ସେଇଠି ପୁଅ ପିଲାମାନଙ୍କୁ ବିଦାୟ କରିବାକୁ କହିଲେ ଝିଅ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଏବେ ଟାଇମ୍ ଆସିଲାନି ଡିନର୍ ବନେଇବାର। ଡିନର୍ ବନେଇଲା ପରେ ଦେଖନ୍ତୁ, ମୁଁ ଆଜି ଡିନରରେ ଦୋସା ହିଁ ବନେଇଥିଲି ଆଉ ତାଙ୍କେ ପନିର ଚିଲି ନେଇକି ଆସିଲେ। ପତ୍ରକୋବି ଭାଜିଥିଲି, ତ ସକାଳର ସେଇଟା ସକାଳର ଭଜା ଖାଇଲେନି, ପନିର ଚିଲି ନେଇକି ଆସ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହିଲି।